ପୁଣି ଏକ ହାତୀ ମୃତ। ଦିନକୁ ଦିନ ହାତୀ ଅପମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବେତନାସିଆ ଗାଁ ଜଙ୍ଗଲରେ ଦେଖିବାକୁ ମିଳିଛି। ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟିର ବୟସ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ହାତୀ ଭିତରେ ଲଢ଼େଇ ହୋଇ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ହୋଇ ଘଟଣାଟିକୁ ଅନୁଧ୍ୟାନ କରୁଛନ୍ତି। ହାତୀ ମୃତ୍ୟୁର କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଡିଏଫ୍ଓ ସୂଚନା ଦେଇଛନ୍ତି। ମୃତ ହାତୀକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଲୋକମାନେ ଭିଡ଼ ଜମାଇଛନ୍ତି। ଏପଟେ ସେହି ଅଞ୍ଚଳର ଆଦିବାସୀ ମହିଳାମାନେ ହାତୀଟିର ଶବକୁ ଧୂପ ଓ ଫୁଲମାଳ ଦେଇ ସମ୍ମାନିତ କରିଛନ୍ତି।
ମାନେ ଏଇଟା କାଲି ମର୍ଣ୍ଣିଂରୁ ଜଣାପଡ଼ିଲା ଯେ ହେଇଥିଲା। ସେ କାଲି ମର୍ଣ୍ଣିଂ ଆମେ ତ ମାନେ କିଛି ତ ଜଣାପଡ଼ୁନି ବର୍ତ୍ତମାନ କେମିତି ତାକୁ ହେଇଛି।
ତଥାପି ଆନୁମାନିକ?
8 ବର୍ଷର, 8 ବର୍ଷ ହବ, 8, 9, 10 ବର୍ଷ ଚାଲିଛି ତଦନ୍ତ। ସେପଟେ ତ ଆମର ଷ୍ଟାଫ୍ ଥିଲେ ପାଖ ମାନେ ଜଙ୍ଗଲ ସେପଟେ ଗାଁ ପାଖରେ, ସେମାନେ ସାଉଣ୍ଡ ଶୁଣିଛନ୍ତି, ସାଉଣ୍ଡ ଗୋଟେ ହେଉଥିଲା, ସେପଟେ ଆସିଲେ, ତାପରେ ଆସିଛନ୍ତି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।